ଯଦି ଆପଣମାନେ ହୋଲି ପାଳନ କରିବାକୁ ପ୍ରସ୍ତୁତ ଅଛନ୍ତି, ତେବେ ଏହି ଦିନ ପ୍ରସ୍ତୁତ ଶୁଭ ଯୋଗକୁ ଧ୍ୟାନ ଦିଅନ୍ତୁ। ହୋଲିରେ ବନୁଛି ଚାରୋଟି ଶୁଭ ଯୋଗ। ଏହି ଯୋଗର ପ୍ରଭାବ ପଡ଼ିବ ସମସ୍ତ ଜୀବନ ଉପରେ। କେଉଁଠି ଚାରୋଟି ଶୁଭ ଯୋଗ ଆସୁଛି ଜାଣିବା ବିସ୍ତାର ଭାବରେ ଯୋଗ ବିଷୟରେ। ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥି 7 ମାର୍ଚ୍ଚରେ ବନୁଛି। ଏହି ଦିନ ହୋଲିକା ଦହନ ଦିନ ବାସି ଯୋଗ, ସୁନଫା ଯୋଗ, ଶଙ୍ଖ ଯୋଗ ଏବଂ ସୁକର୍ମା ଯୋଗ ସଂଯୋଗ ବନୁଛି। ଶୁଭ ସମୟରେ ସୁଯୋଗ ନେଇ ଏହି ହୋଲିକୁ କିଛି ବିଶେଷ କରି ଏବଂ ତୁମର ଇଚ୍ଛା ପୂରଣ କରିବ। ଏହି ଶୁଭ ଯୋଗକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ଼୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଜାଣିବା ବାସି ଯୋଗ। ଯଦି ଚନ୍ଦ୍ରମା ବ୍ୟତୀତ ଯେକୌଣସି ଗ୍ରହର ବା ଅଧିକ ଗ୍ରହ ସୂର୍ଯ୍ୟର ଦ୍ୱାଦଶ ସ୍ଥାନରେ ବିଦ୍ୟମାନ ଅଛନ୍ତି, ତେବେ ବାସି ଯୋଗ ସୃଷ୍ଟି ହୁଏ। ସେହି ବ୍ୟକ୍ତି ଯେଉଁମାନେ ବାସି ଯୋଗରେ ଜନ୍ମଗ୍ରହଣ କରନ୍ତି, ସେମାନେ ନିଜର କାମରେ ନିପୁଣ ଅଟନ୍ତି। ସେ ସବୁବେଳେ ଖୁସି ଏବଂ ଖୁସିରେ ରୁହନ୍ତି। ପାରିବାରିକ ଦୃଷ୍ଟିକୋଣରୁ ସେମାନେ ଖୁସି, ଖ୍ୟାତି ଏବଂ ଯଶ ପ୍ରାପ୍ତ କରନ୍ତି। ସେ ମଧ୍ୟ ଶତ୍ରୁମାନଙ୍କର ବିନାଶକାରୀ। କିନ୍ତୁ ଯଦି ସୂର୍ଯ୍ୟ ଦ୍ୱାଦଶ ସ୍ଥାନ ପରେ ପାପଗ୍ରହ ଅଛି, ତେବେ ବ୍ୟକ୍ତି ଜଣକ ନିଜ ଘରୁ ଦୂରେଇ ରହି ଜୀବନରେ ଅନେକ ଭୟଙ୍କର ଭୁଲ କରିଦିଅନ୍ତି, ଯେଉଁଥିପାଇଁ ସେ ଅସନ୍ତୁଷ୍ଟ ରହିଥାନ୍ତି। ତାଙ୍କ ମନରେ ପ୍ରତିଶୋଧ, ରକ୍ତପାତ ଏବଂ ଲୁଟମାର ଭଳି ଭାବନା ରହିଥାଏ। ନିଷ୍ଠୁରତା ମଧ୍ୟ ତାଙ୍କ ଚେହେରାରେ ପ୍ରତିଫଳିତ ହୁଏ। ସୁନାଫା ଯୋଗ। ସୁନାଫା ଯୋଗ ହେଉଛି ଚନ୍ଦ୍ରରୁ ସୃଷ୍ଟି ହୋଇଥିବା ଯୋଗ। ଚନ୍ଦ୍ରରେ ବନୁଥିବା ଶୁଭ ଅଶୁଭ ଯୋଗରେ ସୁନାଫା ଯୋଗରେ ଅନ୍ତର୍ଭୁକ୍ତ। ଚନ୍ଦ୍ରରେ ବନୁଥିବା ଯୋଗକୁ ମଧ୍ୟ ସ୍ୱତନ୍ତ୍ର ବିବେଚନା କରାଯାଏ, କାରଣ ଚନ୍ଦ୍ର ହେଉଛି ମନର କାରକ ଏବଂ ନିଜର ଗତିର କାରକ। ଅନ୍ୟ ଗ୍ରହକୁ ତୁଳନା କଲେ ଜଣେ ବ୍ୟକ୍ତିକୁ ଅଧିକ ପ୍ରଭାବିତ କରିଥାଏ। ଏହିପରି ଲୋକଙ୍କୁ ଶକ୍ତିଶାଳୀ, ଧନୀ, କଠୋର, ସ୍ୱାଭାବିକ, ଜମି ମାଲିକ, ହିଂସା ପ୍ରତି ଆଗ୍ରହୀ କରନ୍ତି। ଶଙ୍ଖ ଯୋଗ। ଶଙ୍ଖ ଯୋଗ ସରସ୍ୱତୀ ଯୋଗ ପରି ଶିକ୍ଷା ଯୋଗ ସର୍ବୋତ୍ତମ ସ୍ତରରେ ଆସିଥାଏ। ଯଦି ଏହି ଯୋଗ ଗୁଡ଼ିକ ବ୍ୟକ୍ତିର ରାଶିରେ ଏକତ୍ର ଗଠିତ ହୁଏ, ତେବେ ବ୍ୟକ୍ତି ଯୋଗ୍ୟ, ଦକ୍ଷ ଏବଂ ବିଦ୍ୱାନ ପରି ଅନେକ ଲୋକ ଏହିପରି ଲୋକଙ୍କ ଛାତ୍ରବୃତ୍ତିର ଲାଭ ପାଆନ୍ତି। ଶଙ୍ଖ ଯୋଗରେ ପ୍ରଭାବ ହେତୁ ଜଣେ ବ୍ୟକ୍ତି ସମାଜରେ ମାନ ସମ୍ମାନ ପାଇଥାଏ। ତାଙ୍କର ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। ସେ ନିଜର କଠିନ ପରିଶ୍ରମ ସହିତ ଆଗକୁ ବଢ଼ନ୍ତି ଏବଂ ନିଜ ଲକ୍ଷ୍ୟ ହାସଲ କରିବାରେ ମଧ୍ୟ ସଫଳ ହୁଅନ୍ତି। ଉଚ୍ଚ ଶିକ୍ଷା ପାଇପାରିବେ। ସୁକର୍ମା ଯୋଗ। ଶାସ୍ତ୍ରରେ ବିଶ୍ୱାସ କରାଯାଏ ଯେ ଏହି ଯୋଗରେ କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଯଦି ଆପଣ ଏହି ଯୋଗରେ ଏକ ନୂତନ କାର୍ଯ୍ୟ ଆରମ୍ଭ କରନ୍ତି, ତେବେ ଆପଣଙ୍କୁ ଏଥିରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହି ଯୋଗର ବିବାହ କାର୍ଯ୍ୟ ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ଼୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।